ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ସେପ୍ଟେମ୍ବର ମାସ 5 ତାରିଖ ପବିତ୍ର ଗୁରୁ ଦିବସ ବା ଶିକ୍ଷକ ଦିବସ। ସମସ୍ତଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବା ଶିକ୍ଷକ ହେଉଛନ୍ତି ସାକ୍ଷାତ ଭଗବାନ। ତାଙ୍କୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହ ତୁଳନା କରାଯାଏ। ଜୀବନରେ ବଡ଼ ଓ ମହାନ ହେବାକୁ ହେଲେ ଗୁରୁ ବା ଶିକ୍ଷକମାନଙ୍କର ଆଶୀର୍ବାଦ ନିଶ୍ଚୟ ଦରକାର। ତେଣୁ ଭାଗବତରେ ଗୋଟେ ପଦ ଅଛି, ଗୁରୁଙ୍କୁ ନ ମନିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ। ଛାତ୍ରଛାତ୍ରୀମାନଙ୍କ ଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରୁଥିବାରୁ ଶିକ୍ଷକମାନଙ୍କୁ ଗୁରୁ କୁହାଯାଏ। ଗତ ବର୍ଷରେ ଏହି ଗୁରୁ ଦିବସର ପ୍ରଣେତା ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ସେ ଜଣେ ମହାନ ଦାର୍ଶନିକ ଓ ଛାତ୍ର ବତ୍ସଳ ଶିକ୍ଷକ ଥିଲେ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଆନ୍ଧ୍ରପ୍ରଦେଶର ତିରୁତାନିଠାରେ ଜନ୍ମଗ୍ରହଣ କରିଥିଲେ। ରାଧାକୃଷ୍ଣନ ତାଙ୍କର କର୍ମମୟ ଜୀବନ ଜଣେ ସାଧାରଣ ଅଧ୍ୟାପକ ତଥା ଶିକ୍ଷକ ରୂପେ ଆରମ୍ଭ କରି ଭାରତର ସର୍ବୋଚ୍ଚ ପଦ ରାଷ୍ଟ୍ରପତି ଆସନ ଅଳଙ୍କୃତ କରିପାରିଥିଲେ। ସେ ଭାରତର ଦୁଇ ଦୁଇ ଥର ଉପରାଷ୍ଟ୍ରପତି ଓ ଥରେ ରାଷ୍ଟ୍ରପତି ମଧ୍ୟ ହୋଇପାରିଥିଲେ। କେବଳ ସେତିକି ନୁହେଁ, ତାଙ୍କର ମହାନ କାର୍ଯ୍ୟ ପାଇଁ ସେ ଦେଶ ତଥା ବିଦେଶରେ ଅନେକ ବଡ଼ ବଡ଼ ଉପାଧି ପାଇଥିଲେ। ସେ 1963ରେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ୍ ମେରିଟ୍ ପାଇଥିଲେ। ଶିକ୍ଷକ ତଥା ଗୁରୁମାନଙ୍କୁ ସମ୍ମାନ ଦେବା ପାଇଁ ତାଙ୍କର ଜନ୍ମଦିବସକୁ ସମଗ୍ର ଦେଶରେ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ସେ ସରକାରଙ୍କୁ ପରାମର୍ଶ ଦେଇଥିଲେ। ଭାରତ ସରକାର ତାଙ୍କ କଥା ମାନି ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଦେଶବାସୀଙ୍କୁ ନିର୍ଦ୍ଦେଶ ଦେଲେ। ନିଶ୍ଚିତ ଭାବରେ ଗୁରୁମାନଙ୍କ ପାଇଁ ତାଙ୍କର ଏ ତ୍ୟାଗ ମହାନ ଅଟେ। ସେ ଭାରତବର୍ଷରେ ଗୁରୁ ଶିଷ୍ୟ ପରମ୍ପରା ଜଣେ ଆଦର୍ଶ ଅଟନ୍ତି। ଆମେ ଯଦି ଆମ ଅତୀତକୁ ଦେଖିବା, ତେବେ ଗୁରୁ ଶିଷ୍ୟ ପରମ୍ପରାର ଅନେକ ଉଦାହରଣ ପାଇବା। ସେତେବେଳେ ପିଲାମାନେ ଗୁରୁକୁଳରେ ପାଠ ପଢୁଥିଲେ। ଗୁରୁଙ୍କ ଆଜ୍ଞା ଯେତେ କଠିନ ହେଲେ ମଧ୍ୟ ଶିଷ୍ୟମାନେ ପାଳନ କରୁଥିଲେ। ଏକଲବ୍ୟ ତାଙ୍କ ଗୁରୁ ଦ୍ରୋଣଙ୍କ କଥା ମାନି ଦକ୍ଷିଣା ଦେବା ପାଇଁ ଡାହାଣ ହାତର ବୃଦ୍ଧା ଆଙ୍ଗୁଳି କାଟିଦେଇ ଗୁରୁଙ୍କ ପାଦ ତଳେ ଥୋଇ ଦେଇଥିଲେ। ଗୁରୁଙ୍କ ସେବା ପାଇଁ ଶିଷ୍ୟ ଆରୁଣି ନିଜେ ହୁଡ଼ା ହୋଇ ଘାଇ ମୁହଁରେ ଶୋଇ ପଡ଼ିଥିଲେ। ସେତେବେଳେ ଶିଷ୍ୟ ଗୁରୁଙ୍କ ସେବା ପାଇଁ ନିଜେ ନିଜ ଜୀବନ ଦେବା ପାଇଁ ବି ପଛଉନଥିଲେ। କିନ୍ତୁ ଆଜି ସମୟ ବଦଳି ଯାଇଛି। କିଛି ଗୁରୁ ଓ ଶିଷ୍ୟଙ୍କ ପାଇଁ ସମାଜ ଆଜି କଳୁଷିତ। କିଛି ଶିଷ୍ୟ ଗୁରୁଙ୍କୁ ଭକ୍ତି କିମ୍ବା ସମ୍ମାନ କରିବା ବଦଳରେ ତାଙ୍କୁ ବଦନାମ ଓ ଅପମାନିତ କରୁଛନ୍ତି। ମନେ ରଖନ୍ତୁ, ସେଭଳି ଶିଷ୍ୟ ଜୀବନରେ କେବେ ବି ବଡ଼ ହୋଇପାରିବ ନାହିଁ। ସେଇ ଶିଷ୍ୟମାନେ ଶୁଣି ରଖନ୍ତୁ, ଆମ ପିତାମାତା ପରେ ଶିକ୍ଷକ ହେଉଛନ୍ତି ଆମ ଗୁରୁ ପଦବାଚ୍ୟ। ସେମାନେ ହିଁ ଆମ ଜୀବନରେ ଅଜ୍ଞାନତା ଦୂର କରି ଆମକୁ ଜ୍ଞାନର ଆଲୋକ ପ୍ରଦାନ କରୁଛନ୍ତି। ଆଜି ଆମେ ଯାହା, କେବଳ ତାଙ୍କର ଆଶୀର୍ବାଦରେ। ସେମାନେ ଆମକୁ ଏତେ ଜ୍ଞାନ ପ୍ରଦାନ କରିଛନ୍ତି ଯେ ଆମେ ଯଦି ସାରା ପୃଥିବୀକୁ କାଗଜ କରି, ପୃଥିବୀର ସମସ୍ତ ଗଛକୁ କଲମ କରି, ସମୁଦ୍ରର ପାଣିକୁ କାଳି କରି ତାଙ୍କର ଗୁଣଗାନ କରିବା, ତେବେ ବି କମ୍ ହେବ। ତେଣୁ ଆମେ ଗୁରୁପଦ ବ୍ୟାଚ ଶିକ୍ଷକ ଓ ପିତାମାତାଙ୍କ ସବୁ କଥା ମାନିବା ଉଚିତ। ସେମାନେ ଯାହା ନିର୍ଦ୍ଦେଶ ଦେବେ, ପାଳନ କରିବା ଉଚିତ। ସେମାନଙ୍କୁ ସବୁବେଳେ ସକାଳୁ ପ୍ରଣାମ କରିବା ଉଚିତ, ତାଙ୍କୁ ପୂଜା କରିବା ଉଚିତ। ସେମାନେ ଆମ ପାଇଁ ଚଳନ୍ତି ଠାକୁର। ଗୁରୁଙ୍କ ହାତ ଆମ ମୁଣ୍ଡ ଉପରେ ଥିଲେ ଜୀବନରେ ହାରିବା ଅସମ୍ଭବ। ଶେଷରେ ଗୁରୁଙ୍କ ସମ୍ପର୍କରେ ଗୋଟେ ପଦ କହିବି। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଶେଷରେ ମୁଁ ଗୁରୁଜୀ ଓ ଗୁରୁମାଙ୍କୁ ପ୍ରଣାମ ଜଣାଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ଭାରତ।